ବିଜୟ ଲାଭ କରୁଛି ଓଡ଼ିଶା ମାଟିରେ, କ'ଣ କହିବେ?
ମୁଁ ପ୍ରାଉଡ଼। କାଲି ରାତିରୁ ଭାରତ ଆମର ଜିତିଛି ଆମ ମାଟିରେ, ଓଡ଼ିଶା ମାଟିରେ। ମୁଁ ଅତ୍ୟନ୍ତ ଖୁସି। ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିବି, ଏ ଖେଳ ପ୍ରତି ବହୁତ ଲୋକଙ୍କର ଆଗ୍ରହ ନାହିଁ, କିନ୍ତୁ ଜବରଦସ୍ତ ଆଗ୍ରହ ବଢ଼ାଅ। ମୋର ବିଲକୁଲ ନଥିଲା, ମୋର ଜିରୋ ଥିଲା। ମୋର ନମ୍ବର ୱାନ football, number two cricket, number three volley. ମୁଁ ଏବେ କ୍ରିକେଟ ତଳକୁ ନେଇ ଆଣିଲି, ହକି ବଢ଼ାଅ। ଜାତୀୟ ଖେଳ ଏ, ଅଲମ୍ପିକରେ ସ୍ଥାନ ପାଇଲାଣି ହକି। ପାକିସ୍ତାନ ଏ ଖେଳରେ କିଙ୍ଗ, ରଜା। ଆମେ ପ୍ରଜା ବି ନୁହଁ, ଥରୁଟେ ମାତ୍ର ଜିତିଛେ। ଯାହା ହଉ, କାଲି ହକିରେ ଇଣ୍ଡିଆ ଜିତିଛି, ମୁଁ ପ୍ରାଉଡ଼, ଖୁସି। ଏବଂ ଆଉ ଗୁଡ଼ାଏ ମ୍ୟାଚ୍ ଯେଉଁ ହେବ, ଇଣ୍ଡିଆ ଜିତିବ ବୋଲି ମୁଁ ଆଶା କରୁଛି, ଭଲ ହେବ।
ସାର୍, ଯୋଉ ହକି ପାଇଁ ରାଜଧାନୀକୁ ସଜାଯାଇଛି, ଆମେ ଯଦି ଦେଖିବା ଏୟାରପୋର୍ଟ ଯୋଉ ଗଛ ଲାଗିଛି, ଲୋକମାନେ ନେଇଯାଉଛନ୍ତି। ଏଇ ସଜାସଜି ଏତିକି ନା କ'ଣ ଆଗକୁ ବି ରହିବ?
ଶୁଣନ୍ତୁ, ଇଏ ସବୁବେଳେ ୟା ପୂର୍ବରୁ ହେଇଥିଲା। ଯେଉଁ ରଙ୍ଗ ଛାଡ଼ିଥିଲେ 3 ମାସରେ ପଳେଇଲା। ଯେଉଁ ଗଛ ଆଣିଥିଲେ ପ୍ଲାଷ୍ଟିକ୍ ଗଛ, ସେ କୁଆଡ଼େ ଉଡ଼ିଗଲା। କିନ୍ତୁ ଯାହା ହଉ, ଆମ ଭୁବନେଶ୍ୱରଟା ତ ସୁନ୍ଦର ସୌନ୍ଦର୍ଯ୍ୟକରଣ କରାହେଉଛି। ଗୁଡ଼ାଏ ଗଛ ପୋତା ହେଲାଣି, ନାଲି ରଙ୍ଗ, ନେଳି, ଆଉ ସେ ବେଶୀ ଯେଉଁ ନେଳି ରଙ୍ଗ, ସେଗୁଡ଼ାକ କ୍ଷତି ହେଉଛି। ସତିକି ବିଜେଡ଼ିରେ ସରକାର ଇଏ ମାନେ ମ୍ୟାଚ୍ ଏ ପଇସା ବିଜେଡ଼ି ବାଲା କରୁଛନ୍ତି। ସବୁଜ ରଙ୍ଗଟା ସେ ଭାବୁଛନ୍ତି ତାଙ୍କର, ତାଙ୍କ ପଇସାରେ ବୋଧେ ତିଆରି ହେଉଛି। ଏ ଓଡ଼ିଶା ଜନସାଧାରଣ ପଇସା। ନବୀନ ପଟ୍ଟନାୟକ, ସୁରେଶ ମହାପାତ୍ର, 5T, କାହିଁକି ତମେ ସବୁଜ କଲର ସବୁ ହାଇସ୍କୁଲ, ସବୁ ଡାକ୍ତରଖାନା, ସବୁ ବ୍ରିଜ, ସବୁ ଗଳି କନ୍ଦି, ଭୁବନେଶ୍ୱର ଚାରିଆଡ଼େ ଗଳି କନ୍ଦି ଖାଲି ସବୁଜ ହେଉଛି, ନାଲି ନାହିଁ, ନେଳି ନାହିଁ, କଳା ନାହିଁ, ଧଳା ନାହିଁ। ସାତ ରଙ୍ଗ ଆମର, ଚାରିଆଡ଼େ ସାତ ରଙ୍ଗ କର। କେବଳ ଶାଗୁଆ ତମ ବିଜେଡ଼ି ରଙ୍ଗ, ତମ ଦଳ ପଇସା ଇଏ। ହଁ, ଏ ଗରିବ ଜନସାଧାରଣଙ୍କ ପଇସା, ଓଡ଼ିଶା ଗରିବ ଜନସାଧାରଣଙ୍କ ପଇସା, ଖଟିକିଆ ମୂଲିଆଙ୍କ ପଇସା, ତମର ନୁହଁ। ତମେ ଭାବନି ତମର। ତମେ ଆଜି ମୁଖ୍ୟମନ୍ତ୍ରୀ ଅଛ, ପାଣ୍ଡିଆନ ତମେ ଅଛ, ଚାଲି ଚାଲି ଚାଲିଗଲା, ଆଉ କିଏ ହେଲା, ଆଉ କିଏ ଆସିବେ। ତେଣୁ ସମସ୍ତଙ୍କୁ ନେଇକି ଚାଲ, ସବୁ କଲର ବୋଳ, ଗୋଟାଏ କଲର ଉପରେ ସୀମା ରଖନି, ଖୁବ୍ ଭଲ ହେବ।